ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଯାତ୍ରା ଦେଖିବାକୁ ଆସିଛୁ, କୋଣାର୍କ ଯାତ୍ରା। କେତେ ବଢ଼ିଆ ହେଇଛି ଯାତ୍ରା, ଦେଖିପାରୁଥିବେ।
ନେଇକି SI ହେଇକି ଏଠି ଆସିଲି। ନ୍ୟାସନାଲ ହାଇୱେରେ ନାଇଟ୍ ପେଟ୍ରୋଲିଂ କରି କରି ମୋ ପେଟ ଫୁଲ ଗ୍ୟାସ୍। ଇରେ ଭାଇ ରେ, ଏ ଭିତରେ ଶୋଇ ପଡ଼ିଲୁଣି ନା କଣ? ଇଏ ଏଥର ବାହାରେ ଭାଇ, ମୁଁ ଆଉ ସମ୍ଭାଳି ପାରୁନି।
ଏ ବବଲୁ, ଏ ବବଲୁ, ଏ କୁଆଡ଼େ ସବୁ ଏ ଖାଦ୍ୟ ସବୁ ଦିଆହବ, ଲୋକ ବସିଲେ ଖାଇବା ପାଇଁ। ଯା, ଖାଲି ବୁଝା କଣ ହେଲା, ଯା। ଏ ଦାଦା, ଏ କୁଆଡ଼େ ଗଲେ ଖାଇବାକୁ ଲୋକ ବସିଲେ। ଏଇ ଶଳା SI କଣ ଆସି ମୋ ଢାବା ଆଗରେ ପହଞ୍ଚିଲାଣି। ଶଳା ଆଜି ଆଇଲା, ମାଗଣାରେ ରୁଟି ମାଂସ ଖାଇବ, ତା ମାଇକିନା ପାଇଁ ଦବ, ମାଗଣାରେ ମୋ ଲାଟିନରେ ହଗିବ, ଭିତରକୁ ଯାଇ ଫ୍ରିରେ ଫୁର୍ତ୍ତି କରିବ। ଶଳା ଆସି ଦଉଛି ପାଣି। ସକାଳ ସକାଳ ପୁଲିସ ବାବୁ।
ଏ ରଖ ତ ଅକାଳ। ମୁଁ ତ ପାଇଖାନା ଯିବାକୁ ବିକଳ, ଇଏ ମତେ କହୁଛି ସତଶ୍ରୀ ଅକାଳ।
କଣ ହେଇଛି କଣ?
ପବନ ସିଂ ଭିତରେ ନା କଣ ନା ପବନ ସିଂ ପଞ୍ଜାବୀ ଢାବା, ଦେଖିଲା ବେଳକୁ ପାଇଖାନା ଗୋଟାଏ।
ନାଇଁ ସାର୍, ଆଉ ତିନିଟା ଅଛି ଯେ, ହେଲେ ମରାମତି କାମ ଚାଲିଛି।
ଏ ଭିତରେ କିଏ ବସିଛି?
ସେ ପଦିଆ ନାଇଁ, ଘରେ ବସିଛି। ତାର କୋଷ୍ଠକାଠିନ୍ୟ ଅଛି ତ, ସେ ବସିଲା ମାନେ ମିନିମମ୍ ଘଣ୍ଟାଏ।
ଘଣ୍ଟାଏ?
ଏ ବାବା!
ଇରେ, ସେତେବେଳକୁ ମୋ ଅବସ୍ଥା ଆଉ ରହିବ ତ?
କଣ ପୁରା ଦେଖନ୍ତୁ।
ଏ ତୋ ପାଖରେ ଅଛି, ତୁ ମତେ ଆଗରୁ ଦଉନଥିଲୁ କାହିଁକି?
ହେଲେ ଗୋଟେ କଥା ମନେ ରଖ।
ହେଁ?
ଯେତେବେଳେ ତୁମର ଦୁଇ ପ୍ରବଳ ଆକାରରେ ମାଡ଼ି ଆସୁଛି, ସେତିକିବେଳେ ଇଏ ଅସ୍ତ୍ର ପ୍ରୟୋଗ କରିବ। ତା ଆଗରୁ ଗୋଟେ ନୁହେଁ। ମୁଁ ଆସୁଛି।
ହେଁ?
ଏ ବବଲିଆ!
ଏ ଭିତରେ ଶୋଇପଡ଼ ନା, ସେ କଷ୍ଟ କରିବି କୋଉଠି ବସି ବସି। ନା, ଆଉ ସମ୍ଭାଳି ହବନି, ଏଥର ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେବି ଆଉ।
ଏ ମେଘ ତ ଉଠେଇନି, ବିଜୁଳି ବି ମାରୁନି, କୁଆଡ଼େ ଶୁଖିଲା ଘଡ଼ଘଡ଼ି କୋଉଠି ପଇଲା? ବେ ପଳିଆ, ବେ ଦେଖ କୋଉଠି ଘଡ଼ଘଡ଼ି ପଇଲା। ସାର୍, କଣ ଏମିତି ବଙ୍କା ହେଇଗଲେଣି, କଣ ହେଇଛି?
ଆଉ କିଛି, ଆଉ ଲାଟିନ୍ ଯିବା।
ଇସ୍, କି ଦୁର୍ଗନ୍ଧ ହେ ଭଗବାନ! ଏ ମୋ ଢାବା ମାରା।
ଏଇନା ତ ବ୍ରହ୍ମାସ୍ତ୍ର, ମୁଁ ଏଇନା ମୋ କ୍ୱାର୍ଟରକୁ କେମିତି ଫେରିବି?
ତମେ ବ୍ରହ୍ମାସ୍ତ୍ର ଠିକ ଭାବେ ପ୍ରୟୋଗ କରିପାରିଲନି ଆଉ। ଏଇ ଶୁଣ, ଯାହା ତ ହବାର ହେଲାଣି, ତମେ ଇଏ ମଝି ରୁମକୁ ଯାଅ, ସେ ଲାଟ୍ରିନ୍ ବାଥରୁମ ଅଛି, ଧୁଆ ଧୁଇ ସଫାସଫି ପଳେଇବ, ଯାଅ।
କଣ ଧୁଆ ଧୁଇ ହେବି ବେ? କିଲେ ସର୍ଫରେ ବି ଏ ଗନ୍ଧ ଛାଡ଼ିବ।
ତମେ ଯାଅ।
ଆମ ବଡ ପ୍ୟାଣ୍ଟ, ସାନ ପ୍ୟାଣ୍ଟ, ଜୋତା ସବୁ ଅଛି।
ଏ, ତଳେ ପଡ଼ିବ, ଦେଖିକି ଯାଅ।
No, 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 no.
ଲୋକ ଖାଇବାକୁ ଆସିବେ କି? ଗୋପାଳିଆ, ଦେ ଗୋପାଳିଆ।
ଆଜ୍ଞା, ଏଇଟା ପବନ ସିଂ ପଞ୍ଜାବୀ ଢାବା।
ଏଡ଼େ ଏଡ଼େ ଆଖି ପାଇଛ, ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ପବନ ସିଂ ପଞ୍ଜାବୀ ଢାବା। ପୁରା ସେ ପଚାରୁଛ କଣ? ପବନ ସିଂ ଢାବା ମାଲିକ। କଣ ଖାଇବ? ରୁଟି, ତଡ଼କା, ଡବଲ ଅଣ୍ଡା ଆମଲେଟ ନା ଚିକେନ ଝୋଳ?
ଝୋଳ ନା।
ନା, କଣ ଖାଇବ କଣ କୁହ। ଏଇ ଦେଖ, ଆମର ସବୁ ଯେତେ ପ୍ରକାର ଆଇଟମ ହେଇଛି ସବୁ ଫ୍ରିଡମ ତେଲରେ। ଫ୍ରିଡମ ତେଲରେ ରୋଷେଇ କଲେ ଏତେ ଟେଷ୍ଟ ଲାଗୁଛି, ଦେଖ କେମିତି ହେଇଛି, ପୁରା ଜାମ୍, ଲୋକ ବାଟ ନାହିଁ ଖାଇବା ପାଇଁ।
ଏ ମୋର ସେ ତେଲ ଫେଲ ଦରକାର ନାହିଁ।
ନା, କଣ ଖାଇବ କୁହ।
ମୋର ଦରକାର ଏ ମାମା।
ତାରା ବୁଝିପାରିଲିନି।
ଏ ମାମା।
ଓହୋ, ଆପଣ ତାହେଲେ ଆମର ଏକ ନମ୍ବର କଷ୍ଟମର।
ଦେଶୀ, ଜର୍ସି, ହରିୟାଣା ସବୁ ପ୍ରକାର ଭେରାଇଟିର ଅଛି।
ଢାବା ନା ଗୋରୁ ହାଟ?
କଣ?
ଗୋରୁ ହାଟ ନା କଣ? ଦେଶୀ ହରିୟାଣା କଣ କହୁଛ?
ଆରେ ଭାଇ, ତମେ ଠିକ ପୁଣି ବାଁ ପଟେ ଯିବ, ଡାହାଣ ପଟେ, ବାଁ ପଟେ, ଡାହାଣ ପଟେ, ବାଁ ପଟେ, ସିଧା ପଶିଯିବ, 85 ନମ୍ବର ରୁମ୍ ଅଛି, ତାକୁ ଆଣି ମୁଣ୍ଡରେ ଲଗେଇବ।
ମାଧବ ନା କଣ?
କଣ ମାରିବ?
ଆଉ ତୁ କଣ ବାଁ ଡାହାଣ, ବାଁକୁ ଯିବୁ, ଡାହାଣକୁ ଯିବୁ, ତାପରେ ସିଧା ଯିବୁ, କଣ କହୁଛୁ? ମୋ ମୁଣ୍ଡରେ କିଛି ପଶିନି, ମୋ ମୁଣ୍ଡ କଣ ହେଇଗଲା। ମୁଁ ଆଉ କୋଉଠି ପହଞ୍ଚି? ମୁଁ ବଟିକାଟା ଖାଇଦେଇଛି, ମୁଁ ତମକୁ କେମିତି ବୁଝିବି?
ତମେ ଏପର୍ଯ୍ୟନ୍ତ ବୁଝିପାରିନ?
ତମେ କହିଲା ବେଳେ କହୁଛ ମୁଁ ବୁଝିବି। ବାଁ ଡାହାଣ ଡାହାଣ ବାଁ କହୁଛ, ମୁଁ
ଏଇ ଦେଖ, ଏଇ ଏଇ। ବୁଝିପାରିଲ?
ହଁ, ମୁଁ ବୁଝିପାରିଲି।
ଚାଲ।
ଯାଅ, ତୁମେ ସାହାଯ୍ୟ କରିବ।
ଚାଲ, 85 ନମ୍ବର ରୁମ୍।
ଭାଇ, ମୁଁ ଏଇ ସିଧା ଯାଉଛି।
85, 85, ଚାଲ।
ଶଳା, ମୁଁ ଏ ଖାଇ ଏକ୍ସ ବାବୁରାଓ, ମାନେ ସିଂଘମ ବାବୁରାଓ। ଶଳା, ମତେ
No, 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 no.
ତମେ ତ ଜାଣିଛ ମୋ ପ୍ୟାଣ୍ଟ ସାର୍ଟ ସବୁ।
ମୁଁ ଜାଣିଛି, ତମ ଘର ମାଲିକ ଜାଣିଛି।
ହଁ, ମୁଁ ସେଗୁଡ଼ାକ ବାଥରୁମ ଭିତରେ ଖୋଲା ଖୋଲି କରିକି ସେଗୁଡ଼ାକ ଧୋଇ ଯାଇକି ସେଠି ଶୁଖେଇଦେଲି। ସେଠି ଗୋଟେ ଶାଢ଼ୀ ପଡ଼ିଥିଲା, ତାକୁ ଗୁଡ଼େଇ ଦେଲି।
ଆପଣ ଲଙ୍ଗଳା ହେଇଥାନ୍ତା।
ଏ ଶଳା ବୁଢା ମାଙ୍କଡ ମତେ ପଛପଟୁ ମାଡି ବସିକି ଦୁଷ୍କର୍ମ, ମାନେ ଆଟେମ୍ପ୍ଟ ଟୁ ରେପ୍।
ବେ, ପୁଲିସ ବାଲାକୁ ରେ।
ଆରେ ଭାଇ, ମୁଁ ରେ
ଢାବା ବନ୍ଦ
ଆରେ ଭାଇ, ମୁଁ କିଛି ରେପ୍ ଫେପ୍ କିଛି କରିନି।
ଆଉ?
ସେ ଘଟଣା କଣ ହେଲା କୁହନି, ସେ ବଟିକାଟା ଖାଇ ଦେଇଥିଲି ତ ସେ ଶଳା ମୁଣ୍ଡ ଖରାପ କରିଦଉଛି। ତାପରେ ତମେ ଏଇ ଯୋଉ କହିଲ ବାଁକୁ ଯିବ, ଡାହାଣକୁ ଯିବ, ବାଁକୁ ଯିବ, ଡାହାଣକୁ ଯିବ, ମୁଁ ଆଉ କିଛି ବୁଝିପାରିଲିନି। ତାର ଭିତରଟା ଅନ୍ଧାରିଆ ଅଛି, ମୁଁ କିଛି ଜାଣିପାରିଲିନି। ମୁଁ ସିଧା ପଶିଗଲା ବେଳକୁ ସେଇ ରୁମରେ ବାବୁ ସାର୍ଟଟା ପିନ୍ଧିକି ସେଠି ଠିଆ ହେଇଥିଲା। ମତେ ଆଉ ଭଲ ଦେଖାଗଲାନି।
ତାପରେ?
ମୁଁ ପ୍ୟାଣ୍ଟଟାକୁ ଓହ୍ଲେଇକି ସେ କବାଟରେ ପକେଇ ଦେଇକି ଧରି ପକେଇ ତ।
ଶଳା, ଧରି ପକେଇଛୁ? ଶଳା, ମୋ ପଛ ପଟ ପୋଡୁଛି।
ବେ, ତା ପୋଡୁଛି।
ଏ ନା ରେ ଭାଇ, ବିଶ୍ୱାସ କର, ସେମିତି କିଛି ହେଇନି।
ଆଉ କଣ ହଉଛି?
ସେ କଥା କଣ ହେଲା ପରେ ମୁଁ ତାକୁ ଯୋଉ ଧରି ପକେଇଲି, ସେ ଧରି ପକେଇଲି ଯେମିତି, ସେ ବାପନ ବୋଲି କହିକି ଯୋଉ ଦୌଡ଼ିକି ଆସିଲେ, ସେ ଝରକା କବାଟ ଫବାଟରେ ଗୋଟେ ବାଡ଼ି ବୁଡ଼ା ହେଇଗଲା।
ହଁ ହଁ
ସେଇ ହେଇଯାଇଛି କଣ ବେ? ଶଳା, ମୋ ଅଣ୍ଟା ସିଧା ଦୌଡ଼ି ପାରୁନି।
ସାର୍, ସାର୍, ଧରତେ ଧର ସାର୍।
ହରିଓମ, ହରିଓମ।
ବେ ବାବା, ବେ ସାର୍, ମେଡିକାଲ ନେଇଯା।
ମୋର ଭୁଲ ହେଇଯିବ, ପ୍ୟାଣ୍ଟଟା ଦିଅ ହରିଓମ।
ଏ
ହରିଓମ, ମୋ ପ୍ୟାଣ୍ଟଟା ଦିଅ ହରିଓମ।
କଣ ସାର୍?
ମାନ୍ୟବର, ମାନ୍ୟବର, ମୁଁ ତମକୁ ସାରଥୀ ଆଶ୍ରମ ଆଡେ ଦେଖିଛି ନା କଣ?
କଣ ବେ?
ହଁ, ତମେ ସେଇ ତ ଆଉ।
ଏ ନା ନା।
ସେଇ ସେଇ।
ନା ନା ନା, ମୁଁ ସାରଥୀ ଭକ୍ତ ନୁହଁ।
ଆଉ?
ସେ କଥା କଣ କି, ଏ କେନ୍ଦ୍ରାପଡା ବାବା ବୋଲି ଗୋଟେ ନାଟକ ହଉଥିଲା।
ଆଚ୍ଛା।
ସେ ନାଟକରେ ମୁଁ ସାରଥୀ ଭକ୍ତ ଭୂମିକାରେ ଅଭିନୟ କରୁଥିଲି। ମୁଁ ସାରଥୀ ଭକ୍ତ ନୁହଁ, ତଥାପି ଗୋଟେ ଛୁଟପୁଟିଆ ବାବା ଆଉ।
ବାବା କି ବାବା?
ଅନାଦି ବାବା ମୁଁ, ଅନାଦି ବାବା ମୁଁ।
ଆଚ୍ଛା, ତମେ ଯଦି ବାବା, ଏ ଢାବାରେ ତମର କାମ କଣ?
ଗୋଟେ
ପୁଣି ସେ ଡେଞ୍ଜର ଜୋନ୍ ଭିତରେ ପଶିଲ କାହିଁକି?
ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ।
ଜ୍ଞାନ? ସେ ଧନ୍ଦାବାନୀ ମାନଙ୍କ ପାଖରେ ତମର କି ଜ୍ଞାନ?
ସଂସାର ଜ୍ଞାନ।
ଓହୋ, ସଂସାର ଜ୍ଞାନ।
ହଁ, ସଂସାର ଜ୍ଞାନ। ଆଚ୍ଛା, ଶଙ୍କରାଚାର୍ଯ୍ୟକୁ ଆପଣ ନାଁ ଶୁଣିଥିବେ?
ହଁ।
ହଁ, ଶୁଣିଛି ଶୁଣିଛି, ବହୁତ ଜ୍ଞାନୀ ଲୋକ ସେ ଭାଇ।
ଶଙ୍କରାଚାର୍ଯ୍ୟ
କାହିଁ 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 କାହିଁ?
ସଂସାର ଜ୍ଞାନ ଅର୍ଜନ କରିନାହାନ୍ତି ଶଙ୍କରାଚାର୍ଯ୍ୟ। ଆଜନ୍ମ ବ୍ରହ୍ମଚାରୀ ସେ।
ବ୍ରହ୍ମଚାରୀ।
ସଂସାର ଜ୍ଞାନ ଅର୍ଜନ କରିନାହାନ୍ତି।
ହଁ ହଁ
ଉଦୟ ଭାରତୀ ପଚାରିଲେ।
କଣ ପଚାରି?
କହିଲେ, ଆଚାର୍ଯ୍ୟ, କହିପାରିବ ନାରୀର କୋଉ ଅଙ୍ଗରେ କୋଉ ତିଥିରେ କାମ କଳା ଥାଏ?
ଆମେ ଜାଗାରେ ହାତ ମାରିଦେଇଛି ଆଉ।
ହଁ, ଏଇଟା ଗୋଟେ ପ୍ରଶ୍ନ। ବା ଜୁଲିର ପୂର୍ଣ୍ଣମୀରେ ପାଦରେ, ରୋଜିର ପ୍ରତିପଦାରେ ଆଣ୍ଠୁ, ଆଉ ମୋ ଡାକିନୀର ଜଙ୍ଘରେ।
ଥାଉ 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 ଥାଉ, ଆଉ ଉପରକୁ ଯାଆନା।
ଆଉ
ଅରେ ଅନାଦି ବାବା, ଶଙ୍କରାଚାର୍ଯ୍ୟ କଣ ହାରିଗଲେ?
ଆଜ୍ଞା। ନା ନା, ଶଙ୍କରାଚାର୍ଯ୍ୟ ହାରିଯାଇ ନାହାନ୍ତି।
ହାରିଲେ?
ନା।
ହଁ।
ଶଙ୍କରାଚାର୍ଯ୍ୟ 4 ଦିନ ସମୟ ମାଗିଲେ।
4 ଦିନ, ହଁ।
ସେ 4 ଦିନ ଭିତରେ ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କରି
4 ଦିନ।
କାମ କଳାକୁ ମାତିଦେଲେ।
ସେ ରାଜ୍ୟର ରାଣୀମାନଙ୍କ ସହିତ।
ହେଲେ ଏଗୁଡ଼ା ତମେ ଆମକୁ ଶୁଣେଇବାର କାରଣ?
ସେମିତି ମୁଁ ଜଣେ ଆଜନ୍ମ ବ୍ରହ୍ମଚାରୀ।
ଜଣେ ମିନି ବାବା ଆଉ ଛୋଟକାଟିଆ ଛୋଟକାଟିଆ ବାବା ଆଉ।
ଆରେ, ତମେ ତ ମତେ ସେଇ କଥା ଆଗରୁ କହିଥାନ୍ତ। ତୁମେ କିଛି ଜାଣିନ, ଭୁସିରେ ପଶିଗଲ, ବର୍ତ୍ତମାନ ତାର ପଡୁଛି।
ନାଇଁ, ନାଇଁ, ସେ ବଟିକାଟା ଖାଇ ଦେଇଥିଲି ତ।
କିଏ ସବୁ କହୁଥିଲା ବଟିକା ଖାଇବା ପାଇଁ?
ନା ନା ନା।
ଶଳା ବାବା ହେଇକି ଢାବା ଭିତରେ ପଶିକି ବଟିକା ଖାଇକି ହାବୁକା ମାରିକି ଶଳା ନାରୀ ଖୋଜୁଛୁ। ଛାଡ଼ିବିନି ତତେ। ଚାଲ ଶଳା ଥାନାକୁ, ଆଜି ଥାନାରେ ପଶି।
ଆଜ୍ଞା।
ଚାଲ ଥାନାକୁ ଯାବେ।
ମୁଁ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛି।
କିଛି ଶୁଣିବିନି, ଚାଲ ଥାନାକୁ।
ମୁଁ ଜଣେ ଆଜନ୍ମ ବ୍ରହ୍ମଚାରୀ, ଜଣେ ମିନି ବାବା ମୁଁ।
ଆଚ୍ଛା।
ମୁଁ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛି। ହଁ, ମୁଁ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛି।
ଭିକି ଚାନ୍ଦ, ଓ ଭିକି ଚାନ୍ଦ, आइए आइए।
ଆଜ୍ଞା ଆଜ୍ଞା, ମୋର ପୁରୁଷ ଦରକାର ନାହିଁ ବା।
ଆଉ?
ମୋର ନାରୀ ଦରକାର।
ହଁ।
ତମେ କଣ ଡାକୁଛ ଭିକି ଚେନ୍, ଯେମିତି ଚାଇନା ହିରୋ ଜାକି ଚେନ୍ ର ଭାଇ।
ଆରେ ଭାଇ ନୁହଁ, ସେ ଭଉଣୀ। ସେ ଜାକି ଚେନ୍, ଇଏ ଭିକି ଚେନ୍।
ଓ।
Ladies, ladies.
ଇଏ ଲେଡିଜ ତ।
ହଁ।
ତାହେଲେ ଡାକ।
ପିଲା ଲୁଗା। ଭିକି ଚେନ୍, ଓ ଭିକି ଚେନ୍, आइए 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 आइए।
ମୁଁ ସେମାନଙ୍କୁ ପକେଟରେ ସାର୍ଟିଫିକେଟ ଦେଲା ପରେ ସେମାନେ ବାହାରକୁ ରପ୍ତାନି ହୁଅନ୍ତି। ଇଏ ଫରେନ୍ ମାଲ ଆମଦାନୀ ହେଲା।
ନି ହାଓ, ନି ହାଓ, ନି ହାଓ।
ଇଏ କଣ ନିହାଣ ହାତୁଡ଼ି ମାଗୁଛି? କୋଣାର୍କ ମନ୍ଦିର ତିଆରି କରିବ?
ବଡ ଆଶ୍ଚର୍ଯ୍ୟ ଲାଗୁଛି।
ନି ହାଓ କଣ?
ଆରେ ନି ହାଓ, ନି ହାଓ ମାନେ ଚାଇନା ଭାଷାରେ ହାଲୋ, ହାଲୋ, ହାଲୋ।
ନି ହାଓ, ନି।
ଏ ବାଜେ ଲୋକ ଇଏ।
ଚାଇନା ଭାଷାରେ ହାଲୋଟା ହଉଛି ନି ହାଓ।
ନି ହାଓ, ନି ହାଓ।
ନି ହାଓ, ନି ହାଓ, ନି ହାଓ।
ନି ହାଓ।
କଣ ଆଜି ହବନି?
କି ଟାଇପର ଲୋକ ଇଏ?
କଣ ବା ୱାଜିଂ ୱାନି କଣ ବା ଆଜି?
ଆରେ ଭାଇ, ୱାଜିଂ ୱାନିଂ, ୱାଜିଂ ୱାନିଂ ମାନେ ଚାଇନା ଭାଷାରେ ମୁଁ ତୁମକୁ ଭଲ ପାଏ।
ଓ ଓ, ୱାଜି ୱାନି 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 ୱାନି।
ୱାଜିଂ ୱାନି।
ୱାଜିଂ ୱାନିଂ।
ଆଚ୍ଛା, ମୁଁ କଣ ସେଟା ମୁଁ ଭଲ ପାଏ।
ଭଲ ପାଏ, ଭଲ ପାଏ।
ୱାଜିଂ ୱାନି।
ୱାଜିଂ ୱାନି।
ମୁଁ ତ ତାକୁ ଡାଇରେକ୍ଟ ୱାଜିଂ ୱାନି, ୱାଜିଂ ୱାନି। ଏ ମାଲଟା ମୋର।
ଇଏ ଚଳିବ?
ହଁ, ଚାଇନା ମାଲ।
ଆଚ୍ଛା।
ଚଳିବନି? ହଁ, ଚଳିବ, କିନ୍ତୁ ତା ନାଁ ହଉଛି ଭିକିଚେନ। ଭିକିଚେନ ରହିବନି।
କାଇଁ, କଣ?
ନା ନା, ତା ନାଁ ରହିବ ରାଧା।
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 ମୁଁ ହେଲି ଅନାଦି, ଅନନ୍ତ, ଶ୍ରୀକୃଷ୍ଣ, ସେ ରାଧା। ଆମର ତ ଖାଲି ରାସଲୀଳା ହବ।